ବାପ ଝିଅକୁ ଚାଲିଛି ଖୋଜା। ବାପ ଝିଅଙ୍କୁ କୋଉଠି ଖୋଜା ଚାଲିଛି? ଭଣ୍ଡାରୀ ପୋଖରୀ ଆଖୁଆପଦା ନଦୀକୁ ଡେଇଁ ଏ ବାପ ଝିଅ ନିଖୋଜ ହୋଇଯାଇଛନ୍ତି। ନଦୀରେ ବାପ ଝିଅଙ୍କୁ ପୋଲିସ, ଅଗ୍ନିଶମ ବାହିନୀ ଖୋଜୁଛନ୍ତି। ନଦୀକୁ ଡେଇଁବା ପୂର୍ବର ଶେଷ କଲ୍ ବା ଚନ୍ଦନ ସାହୁ ଯେ ବାପ କରିଥିଲେ ଏବଂ ସେ ଅଡ଼ିଓଟା ମଧ୍ୟ ଆମର ହସ୍ତଗତ ହୋଇଛି। ଦର୍ଶକ ବନ୍ଧୁ, ଇଏ ପାରିବାରିକ କଳହର କରୁଣ ପରିଣତି ଏଠି ଦେଖିବାକୁ ମିଳିଛି। ବୈତରଣୀ ନଦୀକୁ ଏମାନେ ଭଣ୍ଡାରୀ ପୋଖରୀ ଆଖୁଆପଦା ସେତୁ ଉପରୁ ଡେଇଁଛନ୍ତି। ଭଣ୍ଡାରୀ ପୋଖରୀ ପୋଲିସ, ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ତଦନ୍ତ କରିବା ସହିତ ତାଙ୍କୁ ଖୋଜାଖୋଜି ଜାରି ରଖିଛନ୍ତି। ପୋଲ ଉପରେ ବନ୍ଧୁ ପରିଜନ, ଆତ୍ମୀୟ ସ୍ୱଜନ, ପରିବାର ଲୋକ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଗତକାଲି ରାତି ପ୍ରାୟ 8ଟା ବେଳୁ ବାଇକ୍ରେ ଏମାନେ ଘରୁ ପଳେଇ ଆସିଥିଲେ। ଯେ ଯେତେ ବୁଝେଇଲେ ମଧ୍ୟ ଏମାନେ ବୁଝୁନଥିଲେ ଏବଂ ଏଭଳି ଏକ ଅଘଟଣ ଘଟିଥିବା କଥା କୁହାଯାଉଛି।
ସେ କହିଲା ଦେଇକି ଟିକେ ଫୋନ୍ ଦିଅନି। ଆଉ ସେ ତାର ରେକର୍ଡ଼ିଂ, ମୋର ସଦାବେଳେ ପାଇଁ ରେକର୍ଡ଼ିଂ ମୁଡ଼୍ ରୁହେ, ତେଣୁ ରେକର୍ଡ଼ିଂରେ ସେ ସବୁ ଯାକ ରେକର୍ଡ଼ ହେଇଗଲା। ରେକର୍ଡ଼ ହେଇଗଲା ପରେ ତାପରେ ତା ଦେଇ ମୋତେ କହିଲା ବାପିନ କ'ଣ ଏମିତି କଥା କହୁଛି। ମୁଁ କହିଲି କ'ଣ ହେଇଛି ଦେଖିବା। ଆଉ ସେ କହିଲା ସେ କହୁଛି କ'ଣ ମୁଁ ଆତ୍ମହତ୍ୟା କରିଦେମି, ଆଉ ମୋତେ ଭଲ ଲାଗୁନି କିଛି, ଆଉ ମୋ ମାଇଣ୍ଡଟା ଖାଲି ପାଗଳ ଭଳିଆ ଲାଗୁଛି, ଆଉ ମୋତେ ଭଲ ଲାଗୁନି, ଆଉ ମୁଁ ଆତ୍ମହତ୍ୟା କରିଦେମି। ଏଇଭଳିଆ ପୋଜିସନ୍ରେ ସିଏ। ମୁଁ ତାପରେ ରେକର୍ଡ଼ିଂ ଶୁଣିଲା ବେଳକୁ କି ଏଇ ଜିନିଷ ମୋତେ ତା ଦେଇ ବି କହିଲା। ମୁଁ ଜଷ୍ଟ ରେକର୍ଡ଼ିଂଟାକୁ ଶୁଣିଲା ବେଳକୁ ଦେଖିଲା ବେଳକୁ ସିଏ ଯେ କହୁଛି ମୁଁ ଆତ୍ମହତ୍ୟା କରିଦେମି। ହଁ, ସିଏ ମେଣ୍ଟାଲ ପ୍ରୋବ୍ଲେମ୍ ହିଁ ଥିଲା।
ସବୁଆଡ଼ୁ ଗୋଟେ ପ୍ରେସର ପଡ଼ିଲା, ଇଆଡ଼େ ଶ୍ୱଶୁର ଘର ଲୋକ ପ୍ରେସର କଲେ, ଆଉ ହେଉଛି ପ୍ଲସ୍ ସ୍ତ୍ରୀଟା ମରିଯାଇଛି, ମନ ଦୁଃଖ, ଝିଅଟା ବି ମାଆକୁ ଖୋଜିଲା। ଖୋଜିଲା ପରେ ଲାଷ୍ଟକୁ ବାଧ୍ୟ ହେଇକି କାଲି ତ କହିଲା, ଫୋନ୍ କରି କହିଲା ସମସ୍ତିକି, କହିଲା ମୁଁ ପଳଉଛି ବହୁତ ଦୂରକୁ, ମୋତେ କେହି ଖୋଜିବନି। ରାତି 8ଟା ବେଳେ ବି ମୋତେ ଲାଷ୍ଟ କଲ୍ କଲା, କରି କହିଲା ହେଉଛି ଚପଲ ଅଛି, ଗାଡ଼ି ଅଛି, ସବୁ ଅଛି, ଆଉ ମୁଁ ବହୁତ ଦୂରକୁ ପଳଉଛି, ଆଉ ଗାଡ଼ିରେ ଆସିକି ନେଇଯିବ। ଆଉ କେଉଁ ଜାଗାକୁ, କେଉଁ ଜାଗାରେ ଅଛୁ ପଚାରିଲା ବେଳକୁ ସେଟା ଆଉ କହିଲାନି, ଫୋନ୍ଟାକୁ ସେ କାଟିଦେଲା।
ହ୍ୟାଲୋ, କୋଉଠି ଅଛୁ?
ଏଇ ତ ଘରେ।
ଦେଇ, ମୁଁ ମରିଯିବି, ବୁଝିଲୁ ନା?
କଣ ପାଇଁ?
ମୋ ଝିଅକୁ ନେଇକି ମୁଁ ପଳେଇ ଆଇଛି, କାହାରିକି କିଛି କହିବୁନି, ମୁଁ ମରିଯିବି ହେଲା।
ହେ, କୋଉଠିକି ଯାଇଛି?
ମୁଁ ପଳେଇ ଆଇଲିଣି ବହୁତ ଦୂରକୁ, ମୋର ପାଣି ଡେଇଁ ପଡିବି, ମୋ ଝିଅକୁ ନେଇକି ପଳେଇ ଆଇଛି ହେଲା।
ଇଏ କି କଥା ବେ, ଏମିତି କଣ ପାଇଁ?
ହ୍ୟାଲୋ।
ହଁ।
ହଁ, ହ୍ୟାଲୋ।
ହଁ, କଣ ପାଇଁ ଏ କଥା କହୁଛୁ କହନି? କିଏ ବେକାରୀ
ନା ତ ମୋର ଆଉ ବଞ୍ଚିବା ପାଇଁ ଇଏ ନାହିଁ, ମୋ ଝିଅକୁ ନେଇକି ମୁଁ ପଳେଇ ଆଇଛି, କେହି ଜାଣିବେନି, ତୁ କାହାରିକି କିଛି କହିବୁନି।
ଦେ ବାପିନ, ଶୁଣୁ ମୋ କଥା, ମୋର ଆଡେ ଅନାନି, ଶୁଣୁ, ତୋ ବାପା ଅନାନି, ମୋ ଧନଟା ଅନାନି, ସେ ଛୁଆଟା ଜୀବନ ନଷ୍ଟ କରନା ମୋ ବାବା ଲୋ ଅନାନି।
ନା, ମୋ ଛୁଆ ସେଇଥିପାଇଁ ମୋ ଛୁଆକୁ ନେଇକି ମୁଁ ପଳେଇ ଆଇଛି, କେହି ଜାଣିବେନି, ମୋ ଛୁଆକୁ ନେଇକି
ନା ଅନାନି, ବାପିନ, ମୋର ଆଣେ, ମୋର ଆଣେ, ତୋ ଠାକୁର ରାଣ, ଠାକୁର ରାଣ, ତୁ ଏମିତି କି କଥା
ନା, ସିଏ ଯେତେ ଯିଏ ଯାହା କନେ ମୁଁ ଭାବି ଦେଇଛି, ମାନେ ମୁଁ ଆଉ ବଞ୍ଚିବି ନାହିଁ, ମୋର ମରିଯିବି, ମୁଁ ମୋ ଝିଅକୁ ନେଇକି ପଳେଇ ଆଇଛି ହେଲା।
ତୁ ଏମିତି କହନା, ମୁଁ ତ ନନାକୁ ଫୋନ ଦଉଛି, ଏମିତି କଣ କହୁଛୁ?
ମୁଁ ଆଉ ବଞ୍ଚିବିନି, ମୁଁ ପଳେଇ ଆଇଲି ବହୁତ ଦୂର।
ଏଇ ଶୁଭୁଛି ନା?
ହଁ।
ତୁ କାହିଁକି ଏମିତି କରୁଛୁ କହନି, ତୁ ଏ ବେକାରିଆ
ବଞ୍ଚିବିନି ମୋର, ନା ନା, ମୋ ମୁଣ୍ଡ ଅଲରେଡି ପୁରା ବହୁତ ଡିଷ୍ଟର୍ବାନ୍ସ ହେଇଯାଇଛି, ମୁଁ ବଞ୍ଚିବାକୁ ଚାହୁଁନି। ମତେ ସିଏ ସଦାବେଳେ, ମୁଁ ତା ବିନା ପାଗଳା ହେଇଗଲି, ମୁଁ ବଞ୍ଚିବାକୁ ଚାହୁଁନି ଆଉ, ମୋ ଝିଅକୁ ନେଇକି ପଳେଇ ଆଇଛି। ମୋ ଝିଅ ପାଇଁ ସିଏ କଣ କଷ୍ଟ ସହିବ ଭଲ ମନ୍ଦ ମତେ ଭଲ ଲାଗୁନି, ଖାଲି ତତେ ଏତିକି ଜଣେଇନି, ମୁଁ ପଳେଇ ଆଇଲି, ବହୁତ ଦୂର ପଳେଇ ଯାଇଛି ପାଇଁ ମୋର, ମୁଁ ତା ବିନା ପାଗଳା ହେଇଗଲି ରୋଡ। ଆମେ ସମସ୍ତେ ମରିଯିବା, ତୋର ମୋର ମମି ପାଖକୁ ପଳେଇବା ହେଲା।
କାହିଁକି ଏମିତି କଥା କହୁଛୁ ବେ? ତୋତେ ଦୟା ଲାଗୁନି ନା ବେ?
ନା, ମୋ ଦୟା ମାୟା ନାହିଁ, ମୁଁ ତା ବିନା ପାଗଳା ହେଇଗଲି, ମୁଁ ତା ବିନା ବଞ୍ଚି ପାରିବିନି।
ଇଏ ଥିଲା ପୁରା ଅଡ଼ିଓ କଲ୍ ଯାହା ସେ ତାଙ୍କ ଭଉଣୀଙ୍କୁ କରିଥିଲେ ଏବଂ ଯେତେ ବୁଝେଇଲେ ମଧ୍ୟ ବୁଝୁନଥିଲେ ଯେ କ'ଣ ପୁରା ଘଟଣା ଘଟିଛି। ପାରିବାରିକ କଳହ କଥା ପ୍ରାଥମିକ ଭାବେ କୁହାଯାଉଛି, କିନ୍ତୁ କାହିଁକି ତାଙ୍କ ସ୍ତ୍ରୀ ପ୍ରଥମେ ଆତ୍ମହତ୍ୟା କଲେ ଏବଂ କାହିଁକି ବର୍ତ୍ତମାନ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଲା, ଗୋଟେ ନିଷ୍ପାପ ଶିଶୁର ମଧ୍ୟ ଜୀବନ ଯାଇଛି। ଅଜୟ ପଣ୍ଡା ରହିଛନ୍ତି। ଅଜୟ, ଯେଉଁ ଦର୍ଶକ ବର୍ତ୍ତମାନ ଆମକୁ ଶୁଣୁଛନ୍ତି, ଲଗାତାର ଭାବେ ଆମେ ଖବର ପ୍ରସାରଣ କରୁଛୁ, କଥା ବୁଝେଇବା ପାଇଁ ଚେଷ୍ଟା କରୁଛୁ। ଯଦି ସେଭଳି କୌଣସି ପରିସ୍ଥିତି ଉପୁଜିଛି ତାହେଲେ ପରିବାରର ସମସ୍ତେ ବସିକି ଆଲୋଚନା କରନ୍ତୁ, ଅନ୍ୟ କାହାକୁ ମଧ୍ୟସ୍ଥି ଦ୍ୱାରା ଏସବୁ ଆଲୋଚନା କରାଯାଉ, କିନ୍ତୁ ଜୀବନ ହାରିବା ଯେ ଶେଷ କଥା ଏହା ଠିକ୍ ନୁହେଁ। ତାଙ୍କ ସ୍ତ୍ରୀ ଯିଏ ଆତ୍ମହତ୍ୟା କରିଥିବା କଥା କୁହାଯାଉଛି, 2 ମାସ ତଳେ ସେ ଜୀବନ ହାରିଥିଲେ, ତାପରେ ସେ ଏମିତି ମାନସିକ ଭାରସାମ୍ୟ ହରାଇଛନ୍ତି। ସ୍ତ୍ରୀ କାହିଁକି ଆତ୍ମହତ୍ୟା କରିଥିଲେ?
ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଚନ୍ଦନ ସାହୁଙ୍କ ପରିବାର ଲୋକେ ଅଛନ୍ତି, ପରିବାର ଲୋକ ତାଙ୍କ ଭଉଣୀ, ଭିଣେଇ, ଭାଇମାନେ ସେମାନେ କୌଣସି ସ୍ପଷ୍ଟ ଉତ୍ତର ବର୍ତ୍ତମାନ ଦେଇପାରୁନାହାନ୍ତି ଯେ କାହିଁକି ଆତ୍ମହତ୍ୟା କରିଥିଲେ। ତାଙ୍କ ଭିଣେଇଙ୍କ କହିବା କଥା ଯେ ଦିନେ ସକାଳ 6ଟା ବେଳୁ ତାଙ୍କ ପାଖକୁ ଫୋନ୍ ଆସିଥିଲା ଯେ ଚନ୍ଦନଙ୍କ ସ୍ତ୍ରୀ ଆତ୍ମହତ୍ୟା କରିଛନ୍ତି ବୋଲି, ଏବଂ ତାପରେ ସେଠାରୁ ସେମାନେ ଗାଁକୁ ଆସିଥିଲେ, ଗାଁରେ ଶେଷକୃତ୍ୟ ସରିଲା ଏବଂ ପୁଣି ସେମାନେ ଫେରିଥିଲେ ସୁରଟ। କିନ୍ତୁ ସେଠାରେ ରହିକି ପୁଣି ଭଉଣୀ ଭିଣେଇଙ୍କ କହିଥିଲେ ଯେ ଚନ୍ଦନ ଯେ ମୁଁ ଏହି ଘରେ ଆଉ ରହିପାରୁନାହିଁ, ରହିବା ପାଇଁ ମୋର ମନ ଲାଗୁନାହିଁ। ଶେଷରେ ଭିଣେଇ ମଧ୍ୟ ତାଙ୍କୁ ପଇସା ପଠାଇଥିଲେ, କହିଲେ ଯଦି ସେଠି ଭଲ ଲାଗୁନାହିଁ ତ ପଳେଇ ଆସ ଘରକୁ। ସେ ଘରକୁ ମଧ୍ୟ ଆସିଥିଲେ ଏବଂ ତାପରେ ସେ କହିଥିଲେ ଯେ ମୁଁ ଭୁବନେଶ୍ୱରରେ ଗୋଟେ ଦୋକାନରେ କାମ କରିବି କହିକି ସେଠାକୁ ଯାଇଥିଲେ ଏବଂ 2-3 ଦିନ ପରେ ସେଠାରୁ ମଧ୍ୟ ପଳେଇ ଆସିଲେ। କିନ୍ତୁ ଯଦି କହିବା ଗତକାଲି ସକାଳ ସମୟରେ ସେ ଯେତେବେଳେ ଝିଅକୁ ନେଇକି ବାହାରକୁ ଆସିଥିଲେ, ସେତେବେଳେ ମଧ୍ୟ ସ୍ଥାନୀୟ ଲୋକେ ଦେଖିଛନ୍ତି, ତାଙ୍କୁ କହିଥିଲେ ଯାଜପୁର ଟାଉନ୍ ଯାଉଛି। କିନ୍ତୁ ସନ୍ଧ୍ୟାବେଳେ ଯେତେବେଳେ ସେ ଗୋଟେ ପରେ ଗୋଟେ କଲ୍ କରିବା ଆରମ୍ଭ କରିଥିଲେ, ପ୍ରଥମେ ତ ତାଙ୍କ ଜେଜେଙ୍କ ପାଖକୁ ଯେତେବେଳେ ମାନେ ଚନ୍ଦନ ତାଙ୍କ ବାପାଙ୍କ ପାଖକୁ ଲଗେଇଥିଲେ ଏବଂ ଫୋନ୍ରେ କଥା ହେଇଥିଲେ ତାଙ୍କ ଝିଅ ତୃପ୍ତିମୟୀ, ଯିଏକି 2.5 ବର୍ଷର, ଆଉ ସେ କହିଥିଲେ ଜେଜେ ମୁଁ ଯାଉଛି ମାମାଙ୍କ ପାଖକୁ, ଏବଂ ତାପରେ କହିଲେ ଯେ କ'ଣ ଫୋନ୍ ଆସୁଛି ବୋଲି ଫୋନ୍ଟି କଟିଗଲା। ତାପରେ ଫୋନ୍ କଲେ ତାଙ୍କ ଭଉଣୀଙ୍କ ପାଖକୁ ଯେ ମୁଁ ଏବେ ଆତ୍ମହତ୍ୟା କରିବା, ଆମେ 2 ଜଣ ଆତ୍ମହତ୍ୟା କରିବାକୁ ଯାଉଛୁ। କିନ୍ତୁ ଭଉଣୀ ଯେତେବେଳେ ବାରମ୍ବାର ବୁଝେଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଚନ୍ଦନ ସେଠି କହୁଛନ୍ତି ଯେ ଯଦି ମୁଁ ମରିଯାଏ ତାହେଲେ ମୋ ଝିଅ ପାଇଁ କେହି ହଇରାଣ ନ ହୁଅନ୍ତୁ, ତ ସେଥିପାଇଁ ଆମେ ଆତ୍ମହତ୍ୟା କରୁଛୁ ଏବଂ ମୋର ମୋବାଇଲ, ଗାଡ଼ି ଯାହା ରହିଲା ମୁଁ ସବୁ ଜିନିଷ ଏଠି ରଖିଦେଇଛି, ଯିଏ ପାଇବେ ନେଇଯିବେ। ଏବଂ ତା କିଛି ସମୟ ପରେ ତାଙ୍କ ସାଙ୍ଗଙ୍କୁ ମଧ୍ୟ ଫୋନ୍ କରିଥିଲେ ଏବଂ ତାଙ୍କ ଭାଇଙ୍କୁ ମଧ୍ୟ କଲ୍ କରିଛନ୍ତି ଏବଂ ସମାନ କଥା କହିଛନ୍ତି। ତାପରେ ଗାଁରେ ଯେତେବେଳେ ମାନେ ଖୋଜାଖୋଜି ଆରମ୍ଭ କଲେ ଯେ ପ୍ରକୃତରେ କେଉଁ ଜାଗାରେ ଅଛନ୍ତି, ତ କେଉଁ ଜାଗାରେ ଅଛନ୍ତି ଯଦି କହିବା ବୈତରଣୀ ତାଙ୍କ ଘର ଯେଉଁ ରହିଛି ଚନ୍ଦନଙ୍କର ବାଲିପୋଖରୀ ପଞ୍ଚାୟତ ପରମାନନ୍ଦପୁର, ସିଏ ବି ବୈତରଣୀ କୂଳରେ। ତେଣୁକରି ଗାଁ ଲୋକେ ସେଠୁ ଖୋଜାଖୋଜି କରୁଥିଲେ। କିନ୍ତୁ ପ୍ରାୟ ରାତି 9:30ରୁ 10 ମଧ୍ୟରେ ତାଙ୍କ ପାଖକୁ ଖବର ଯାଇଥିଲା ଯେ ଗୋଟେ ବାଇକ୍ ଏବଂ ମୋବାଇଲ, ମନି ପର୍ସ ସବୁ ରହିଛି ଏବଂ ଦୁଇଟି ଜୋତା ମଧ୍ୟ ରହିଛି, ଏବଂ ଦୁଇଟି ଜୋତା ମଧ୍ୟରେ ଚନ୍ଦନଙ୍କର ଗୋଟେ ଜୋତା ଏବଂ ତାଙ୍କ 2.5 ବର୍ଷର କୁନି ଝିଅର ଗୋଟେ ଜୋତା ଥିଲା। ପରିବାର ଲୋକ ସେଠିକୁ ଆସିଥିଲେ, ଆସିକି ସେମାନେ ଯେତେବେଳେ ଚିହ୍ନଟ କରିଥିଲେ ଯେ ଗାଡ଼ିର ନମ୍ବର ମଧ୍ୟ ସ୍ଥାନୀୟ ଲୋକ ଯେତେବେଳେ ଦେଖିଥିଲେ ଯେ ବାସନ୍ତୀ ଲତା ସାହୁଙ୍କ ନାଁରେ ଆସୁଛି, ଯିଏ ହେଉଛନ୍ତି ଚନ୍ଦନଙ୍କ ମା, ସେମାନେ ଚନ୍ଦନକୁ ପରିବାରକୁ ଖବର ଦେଇଥିଲେ, ସେମାନେ ଆସିଥିଲେ ଏବଂ ଗାଡ଼ି, ମୋବାଇଲ ଏବଂ ମନି ପର୍ସ ଏବଂ ଜୋତା ଦୁଇଟିକୁ ଚିହ୍ନଟ କରିଥିଲେ। ଏବଂ ତାପରେ ଭଣ୍ଡାରୀପୋଖରୀ ପୋଲିସ ଏବଂ ଯେଉଁ ଅଗ୍ନିଶମ ବାହିନୀ ରହିଲେ ସେମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲେ। କିନ୍ତୁ ଯଦି କହିବା ବୈତରଣୀ ଯେଉଁ ଜାଗାରେ ସେ ଡେଇଁଛନ୍ତି, ଯେଉଁ ଆଖୁଆପଦାର ଯେଉଁ ବ୍ରିଜ୍ ରହିଛି, ଗୋଟେ ମାନେ ବିସ୍ତୀର୍ଣ୍ଣ ଅଞ୍ଚଳ, ମାନେ ସେଇ ଜାଗାରେ ଯଦି କହିବା ବୈତରଣୀରେ ଜଳର ସ୍ରୋତ ମଧ୍ୟ ରହୁଛି ଏବଂ ତା ଛଡ଼ା ଯେତେବେଳେ ରାତି ହୋଇଯାଇଥିଲା ତେଣୁକରି ରେସ୍କ୍ୟୁ ଅପରେସନ୍ ଆଉ କରିହେଲା ନାହିଁ। କିନ୍ତୁ ଆଜି ସକାଳୁ ଯେତେବେଳେ ଅଗ୍ନିଶମ ବାହିନୀ ପହଞ୍ଚିଥିଲେ, ତାର 7 ଜଣିଆ ଟିମ୍ ଯାଇଛନ୍ତି, ଯେଉଁମାନେ କି ତାଙ୍କୁ ଗ୍ରୁପ୍ କରାଯାଇଛି ଏବଂ ଗ୍ରୁପ୍ ୱାଇଜ୍ ସେମାନେ ଖୋଜୁଛନ୍ତି। କିନ୍ତୁ ଫାୟାର ଅଫିସରଙ୍କର କହିବା କଥା ଯେହେତୁ ପାଣିର ସ୍ରୋତ ରହିଛି ଏବଂ ଗଭୀର ଅଞ୍ଚଳ ଏବଂ ବ୍ୟାପକ ଅଞ୍ଚଳ, ତ ତେଣୁକରି ଖୋଜିବାର ଟିକେ ଅସୁବିଧା ହେଉଛି, କିନ୍ତୁ ଖୁବ୍ କମ୍ ଶୀଘ୍ର ଆମେ କୌଣସି ଗୋଟେ ନିର୍ଯାସରେ ପହଞ୍ଚିପାରୁ। କିନ୍ତୁ ପରିବାର ଲୋକେ ଏବଂ ତାଙ୍କର ଯେଉଁ ସମ୍ପର୍କୀୟ ଅଛନ୍ତି ଚନ୍ଦନଙ୍କର, ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆଖୁଆପଦା ବ୍ରିଜ୍ ପାଖରେ ଅଛନ୍ତି, ଆଖୁଆପଦା ଆନିକଟ ନିକଟରେ ମଧ୍ୟ ଅଛନ୍ତି। ସମସ୍ତେ ବର୍ତ୍ତମାନ ସେଇ ସମୟକୁ ଅପେକ୍ଷା କରୁଛନ୍ତି ଯେ କେତେବେଳେ ତାଙ୍କୁ ଉଦ୍ଧାର କରାଯିବ। କିନ୍ତୁ ଯଦି କହିବା, ଯଦି ଯେତେବେଳେ ସୁରଟରେ ତାଙ୍କର ସ୍ତ୍ରୀ ଯେଉଁ ଆତ୍ମହତ୍ୟା କରିଥିଲେ, କିନ୍ତୁ କାରଣ ଘର ଲୋକେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ କରୁନାହାନ୍ତି। ହୁଏତ ଦୁଇଟି କଥା, ବର୍ତ୍ତମାନ ଯଦିଓ ଗୋଟେ ଶୋକାକୁଳ ସ୍ଥିତି ଅଛି ସେଥିପାଇଁ ହୁଏତ କହିପାରୁନଥିବେ, କିମ୍ବା ଏମିତି କିଛି ଘଟଣା ଅଛି ଯେଉଁଟାକି ସେମାନେ କହିବାକୁ ଚାହୁଁନଥିବେ, କାରଣ ଦୁଇଟି କଥା ସ୍ପଷ୍ଟ। କିନ୍ତୁ ଆଉ ଗୋଟେ କଥା, ଯେଉଁ କଲ୍ ରେକର୍ଡ଼ିଂରେ ସେ ମଧ୍ୟ କହୁଛନ୍ତି ଯେ ମୁଁ ତା ବିନା ରହିପାରିବି ନାହିଁ, ତା ବିନା ମୋତେ ପାଗଳ ପରି ଲାଗୁଛି, ମାନେ ତାଙ୍କ ସ୍ତ୍ରୀଙ୍କ କଥା କହୁଛନ୍ତି, ଯେଉଁଥିପାଇଁ କି ଶେଷରେ ନିଜ ଝିଅକୁ ବି ମଧ୍ୟ ସେ ନେଇକି ଆତ୍ମହତ୍ୟା କରିବେ ବୋଲି କହୁଛନ୍ତି। ତାଙ୍କ ଭଉଣୀ ମଧ୍ୟ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ଯଦି କୁହାଯିବ ତ ସେତେବେଳେ ପର୍ଯ୍ୟନ୍ତ ସେ ମାନସିକ।
ଅଜୟ, ଯେ ଶେଷରେ ଗୋଟିଏ କଥା ଏହା କହିହେବ ଯେ ମରିଯିବା, ଆତ୍ମହତ୍ୟା କରିଦେବା, ନିଜ ଜୀବନକୁ ସାରିଦେବା ଏହା ସମାଧାନର ବାଟ ନୁହେଁ। ଏବଂ ନିଜେ ତ ମଲେ ଏବଂ ତାଙ୍କ ସହିତ ସେ 2.5 ବର୍ଷର ଗୋଟେ ନିଷ୍ପାପ ଶିଶୁକୁ ମଧ୍ୟ ମୃତ୍ୟୁମୁଖରେ ପକାଇଛନ୍ତି। ଏବେ ଖୋଜାଖୋଜି ଜାରି ରହିଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗତକାଲି ସନ୍ଧ୍ୟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ସେମାନଙ୍କର କୌଣସି ଖୋଜ ଖବର ମିଳୁନାହିଁ। ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଏ ଖବରଟି ନିହାତି ରୂପେ ଆପଣଙ୍କୁ ହୃଦୟକୁ ଆଘାତ କରୁଥିବ, ଆପଣଙ୍କୁ ଦୁଃଖ ଦେଉଥିବ, ଆପଣଙ୍କୁ ଏ ଖବର ଶୁଣି କଷ୍ଟ ଲାଗୁଥିବ, ବେଶୀ କଷ୍ଟ ଲାଗୁଥିବ ଯେ ସେ ନିଷ୍ପାପ ଶିଶୁଟିକୁ ନେଇ। କିନ୍ତୁ ଏ ବ୍ୟକ୍ତି ଜଣକ କାହିଁକି ଏଭଳି ଗୋଟେ ଘଟଣା ଘଟେଇଲେ? ଗୋଟିଏ କଥା ସେ ଫୋନ୍ କଲ୍ ଯାହା ଗୋଟେ ପ୍ରୁଭ୍ ରହିଛି ଯେ ସେ କଥା କହୁଛନ୍ତି ଯେ ମୁଁ ତା ବିନା ବଞ୍ଚିପାରିବିନି, କାରଣ 2 ମାସ ତଳେ ତାଙ୍କ ସ୍ତ୍ରୀ ଆତ୍ମହତ୍ୟା କରିଥିଲେ, କିନ୍ତୁ ତାହା ମଧ୍ୟ ସ୍ପଷ୍ଟ ହୋଇପାରୁନାହିଁ ଯେ କ'ଣ କାରଣ ସେ ଆତ୍ମହତ୍ୟା ପଛରେ କାହିଁକି ସେ ଜୀବନ ହାରିଥିଲେ। ଏନେଇ ପୋଲିସର ତଦନ୍ତ ଜାରି ରହିଛି। ଯେଉଁମାନେ ଆତ୍ମୀୟ ସ୍ୱଜନ ପରିବାରବର୍ଗ ଅପେକ୍ଷା କରିଛନ୍ତି ବ୍ରିଜ୍ ଉପରେ, ସେମାନେ ମଧ୍ୟ ସଠିକ୍ ରୂପେ କିଛି କହିପାରୁନାହାନ୍ତି।